ଛାତ୍ରଛାତ୍ରୀଙ୍କ ଧାରଣା ପରେ ବାଣୀବିହାର ବିଶ୍ୱବିଦ୍ୟାଳୟରେ ହଷ୍ଟେଲ ବନ୍ଦ ନେଇ ବଦଳିଲା ନିଷ୍ପତ୍ତି। ବର୍ତ୍ତମାନ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲ ଖୋଲା ରହିବ। ପରବର୍ତ୍ତୀ ସମୟରେ କରୋନା ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ତେବେ ବାଣୀବିହାର ହଷ୍ଟେଲରେ ସମସ୍ତଙ୍କୁ କରୋନା ଗାଇଡଲାଇନ୍ ମାନି ରହିବାକୁ ପରାମର୍ଶ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଆଜି ବାଣୀବିହାର ମୁଖ୍ୟ ଫାଟକ ଆଗରେ ଛାତ୍ରଛାତ୍ରୀ ଜୋରଦାର ବିକ୍ଷୋଭ କରିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲେ। ଦାବି କରିଥିଲେ, କୋର୍ସ ଶେଷ କରିବା ସହିତ ଅଧିକ ପାଠ ପଢ଼ିବାକୁ ହେଲେ ହଷ୍ଟେଲରେ ରହିବା ଆବଶ୍ୟକ। ଯଦି ହଷ୍ଟେଲ ବନ୍ଦ ହେବ, ତାହେଲେ ପାଠପଢ଼ା ବାଧାପ୍ରାପ୍ତ ହେବ। ଛାତ୍ରଛାତ୍ରୀଙ୍କ ଦାବିକୁ ନଜରରେ ରଖି ବର୍ତ୍ତମାନ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ଖୋଲା ରହିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ବର୍ତ୍ତମାନ ପର୍ଯ୍ୟନ୍ତ ପାଇଁ ଖୋଲା ରହିବ ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲ। ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିବା ପରେ ତାଙ୍କ ଦାବି ଜଣାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ସୂଚନା ସାମ୍ନାକୁ ଆସିଛି। କରୋନା ଗାଇଡଲାଇନ୍ ମାନି ହଷ୍ଟେଲରେ ରହିବାକୁ କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ହଷ୍ଟେଲ ବନ୍ଦ ନିଷ୍ପତ୍ତିକୁ ବିରୋଧ କରି ମନ୍ତ୍ରୀଙ୍କୁ ଭେଟିଥିଲେ ଛାତ୍ରଛାତ୍ରୀ ଏବଂ ଏନେଇ ଯାହା ତାଜା ସୂଚନା ରହୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବା ବର୍ତ୍ତମାନ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲ ଖୋଲା ରହିବ, କାରଣ କୋର୍ସ ସାରିବାକୁ ହେଲେ ଏବଂ ପାଠ ପଢ଼ିବାକୁ ହେଲେ ହଷ୍ଟେଲରେ ରହିବା ଏମାନଙ୍କ ପାଇଁ ଜରୁରୀ ବୋଲି ସେମାନେ ଦାବି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ନିଷ୍ପତ୍ତି ରହିଥିଲା ତାକୁ ବଦଳାଯାଇ କରୋନା ପରିସ୍ଥିତି ଆଗକୁ କେମିତି ରହୁଛି ସେହି ହିସାବରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି ଡିପାର୍ଟମେଣ୍ଟର ବାଣୀବିହାର କ୍ୟାମ୍ପସର ଛାତ୍ରଛାତ୍ରୀମାନେ ଆଜି ଏଠି ଭେଟିଲେ ଏବଂ ତାଙ୍କର ଡିମାଣ୍ଡ ଯାହା ଯେ ତାଙ୍କର କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଏବଂ ଅଧିକା ପାଠରେ ମନୋନିବେଶ କରିବା ପାଇଁ ହଷ୍ଟେଲରେ ରହିବା ଆବଶ୍ୟକତା ଅଛି। ତେଣୁ ଏ ସମ୍ପର୍କରେ ସରକାର ଅବଗତ ହେଲେ। ଆମେ ଭାଇସ୍ ଚାନ୍ସେଲର ମହୋଦୟଙ୍କୁ ଅନୁରୋଧ କରିବୁ ଏବଂ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଏ ନିଷ୍ପତ୍ତି ନେବୁ ଯେ ବର୍ତ୍ତମାନ ହଷ୍ଟେଲ ଖୋଲା ଥାଉ, ତା ସାଥିରେ କୋଭିଡ଼ର ଯାହା ଗାଇଡ଼ଲାଇନ୍ ଅଛି ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉ। ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ଏମିତି କୌଣସି ଅଭାବନୀୟ ପରିସ୍ଥିତି ଉପୁଜି ନାହିଁ, ତାଙ୍କୁ ପାଠ ପଢ଼ିବାର ସୁଯୋଗ ଦେବା। ଯଦି ଭବିଷ୍ୟତରେ ପରିସ୍ଥିତିରେ କିଛି ଅସୁବିଧା ଦେଖାଯାଏ, ତାହେଲେ ସେତେବେଳେ ନିଷ୍ପତ୍ତି ନେବା।